ମହାନଦୀ ବିବାଦ ପ୍ରସଙ୍ଗରେ ପଦାରେ ପଡ଼ିଲା ସରକାରଙ୍କ ଆଉ ଏକ ମହାମିଛ। 6 ବର୍ଷ ତଳେ ବିଧାନସଭାରେ ସରକାର ତଥ୍ୟ ରଖି ସ୍ପଷ୍ଟ କରିଥିଲେ, ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଣମୌସୁମୀରେ ଅଧିକ ଜଳ ଆସୁଛି। ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କ, ମହାନଦୀ ମହାମିଛ। ତେବେ ନିଶ୍ଚିତ ଭାବରେ କଥାକୁ ନେଇ ରାଜ୍ୟବାସୀଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇସାରିଥିବ। ମହାନଦୀ ମହାବିବାଦ ପ୍ରସଙ୍ଗରେ ବର୍ତ୍ତମାନ ପର୍ଦ୍ଦାରେ ପଡ଼ିସାରିଛି ସରକାରଙ୍କ ଆଉ ଏକ ମହାମିଛ। 6 ବର୍ଷ ତଳେ ଯେଭଳି ଭାବରେ ମୁଁ କହୁଥିଲି, ବିଧାନସଭାରେ ସରକାର ତଥ୍ୟ ରଖି ସ୍ପଷ୍ଟ କରିଥିଲେ, ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଣମୌସୁମୀରେ ଅଧିକ ଜଳ ଆସୁଛି। ତେବେ ଏଭଳି ଏକ ତଥ୍ୟ ପଦାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, କଂଗ୍ରେସ ବିଧାୟକ ନବକିଶୋର ଦାସ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁଣି ମହାନଦୀର ମହାମିଛ ଆଜ୍ଞା ବର୍ତ୍ତମାନ ପଦାରେ ପଡ଼ିଛି। କେଲୋ ସମ୍ପର୍କରେ ଜାଣିଥିଲେ, ଅର୍ପା ଭାଇସାଜର ସମ୍ପର୍କରେ ଜାଣିଥିଲେ ଏବଂ ଏବେ ସାମ୍ନାକୁ ଆସିଲାଣି 2010ରେ ଆପଣଙ୍କର ଦଳର ବିଧାୟକଙ୍କ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନରେ ମହାନଦୀ ସମ୍ପର୍କରେ ହିଁ ଆଲୋଚନା କରାଯାଇଥିଲା। ସରକାର ସବୁ କିଛି ଜାଣିଥିଲେ, ତା ସତ୍ତ୍ୱେ ଆଜ୍ଞା ଚୁପ୍ ଥିଲେ। ଏବେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ମହାନଦୀକୁ ଇସ୍ୟୁ କରାଯାଉଛି କି ଶ୍ରୀଯୁକ୍ତ ଶତପଥୀ?
ପଞ୍ଚାୟତ ଇଲେକ୍ସନ ଆସିବ, ମହାନଦୀ ଇସ୍ୟୁକୁ ସେଇଥିରେ କେବଳ ଏଇ ପ୍ରସଙ୍ଗ କରାଯିବନି। ନିଶ୍ଚିତ ରାଜ୍ୟର ଗୋଟିଏ ମୁଖ୍ୟ ସମସ୍ୟା, 16ଟି ଜିଲ୍ଲାର ଜୀବନଧାରା, ଶତକଡ଼ା 65 ଭାଗ ଲୋକଙ୍କର ଯେଉଁଥିରେ ସମ୍ପୃକ୍ତି ଅଛି, ସେଭଳି ପ୍ରସଙ୍ଗ ରାଜ୍ୟର ପ୍ରସଙ୍ଗ। ଏଇ ଯେଉଁ ସମ୍ପର୍କରେ ଆପଣ ସୂଚନା ଦେଉଥିଲେ, ବିଧାନସଭାରେ 2010 ଅଗଷ୍ଟ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଜଳସମ୍ପଦ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ତରଫରୁ ରଘୁନାଥ ମହାନ୍ତି ତାଙ୍କ ବକ୍ତବ୍ୟ ରଖିଥିଲେ। ସେ 2010ର ଯାହା ଚିତ୍ର ଥିଲା, 2016 ମସିହାରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଦୁଇଟି ମୁଖ୍ୟ କାରଣ, ଏକାଧିକ ବ୍ୟାରେଜ 2010ରେ ଏକାଧିକ ବ୍ୟାରେଜ ନିର୍ମାଣ ହେଇନଥିଲା। ଆପଣ ଯାହା ଏବେ ଦେଖୁଛନ୍ତି, ବିଭିନ୍ନ ନାଳା ଯେଉଁଠି ମହାନଦୀର ସ୍ରୋତ ପ୍ରବାହିତ ହେଉଥିଲା, ନଦୀରେ ତ ଜାଗାରେ କିଛି ଜାଗାରେ କଲେ ଏବଂ ନାଳା ଯେଉଁ ଛୋଟ ଛୋଟ ନାଳା ଥିଲା, ସୁଖା ନାଳା, କର ନାଳା, ଖାରୁନ, ସରାବି, କଲମା, ଶିବରୀନାରାୟଣ, ମିରୋନି, ବସନ୍ତପୁର, ଏଇଭଳି ଭାବରେ ଦେଖିବେ ଯେଉଁ ବ୍ୟାରେଜ ଗୁଡ଼ିକ କଲେ, ଯଦିଓ ତାର ଦେଖାଗଲା ଯେ ତାର ଜଳସେଚନ କ୍ଷମତା କମ୍, କିନ୍ତୁ ଶିଳ୍ପପତିମାନଙ୍କୁ, ଶିଳ୍ପ ଅନୁଷ୍ଠାନକୁ ଜଳ ଦେବା ଲାଗି ଏ କାର୍ଯ୍ୟକ୍ରମ ହେଲା ଏବଂ ଯାହାଫଳରେ ମହାନଦୀର ପ୍ରବାହ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ଦ୍ୱିତୀୟ କଥା ହେଉଛି, ଆପଣ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ଗୋଟିଏ ମୁଖ୍ୟ କାରଣ। ବୃଷ୍ଟିପାତ ଯାହା ହେଉଥିଲା ସେତେବେଳେ, ଯାହା ସ୍ଥିତି ଥିଲା, ପ୍ରତିବର୍ଷ ସ୍ଥିତି ବଦଳୁଛି। ଏ ବର୍ଷର ଯାହା ଗତ ବର୍ଷ ସ୍ଥିତି ଥିଲା, ଏ ବର୍ଷର ସ୍ଥିତି ନାହିଁ। ତେଣୁ 2016 ମସିହାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି, ବର୍ତ୍ତମାନ ଯେଉଁ ବୃଷ୍ଟିପାତର ହାର ସେ କମିଯାଉଛି। ଯେତେବେଳେ ବୃଷ୍ଟିପାତ ହାର କମିଯାଉଛି, ଜଳବାୟୁର ପରିବର୍ତ୍ତନ, ମହାନଦୀ ଜଳ ପ୍ରବାହିତ, ମହାନଦୀର ଯେଉଁ ପ୍ରବାହ
ଗୋଟେ କାରଣ ହେଇଥାଇପାରେ। ଆପଣ ଯୋଉ କଥା କହୁଛନ୍ତି ସେଟା ବି ସତ ଯେ 2010ରୁ ବର୍ତ୍ତମାନ 2016 ଭିତରେ ଆକାଶ ପାତାଳ ପରିବର୍ତ୍ତନ ଆସିଛି, ବହୁତ କିଛି ଜିନିଷରେ ପରିବର୍ତ୍ତନ ଆସିଛି। କିନ୍ତୁ ଆଜ୍ଞା ଏତେ ଗୁଡ଼ାଏ ପ୍ରକଳ୍ପ ଛତିଶଗଡ଼ କରିଦେଲେ, ଆପଣମାନେ ଜାଣିପାରିଲେ ନାହିଁ? କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି? ଯାହା ଲାଗୁଛି ବର୍ତ୍ତମାନ ରାଜ୍ୟ ସରକାର ବୋଧେ ଏତେ ସିରିୟସ ନଥିଲେ, ଗୁରୁତ୍ୱ ଏତେ ଦେଇନଥିଲେ, ଏଇ କଥା ହିଁ ପ୍ରୁଭ କରୁଛି। କିଭଳି ଦେଖୁଛନ୍ତି?
ସରକାର ସବୁବେଳେ ମହାନଦୀ ପ୍ରସଙ୍ଗରେ ଗୁରୁତ୍ୱ ଦେଇଛନ୍ତି, କାରଣ ମୁଁ କହିଲି ମହାନଦୀ ହେଉଛି ଆମ ଜୀବନ ରେଖା, ଲୋକଙ୍କର ଜୀବିକା ଜୀବନ ସାଙ୍ଗରେ ସମ୍ପୃକ୍ତି। କେବଳ ଜଳସେଚନ ନୁହେଁ, ଏପରିକି ପାଣି ବ୍ୟବହାର କରିବା, ପିଇବା ପାଣି ପ୍ରୋଜେକ୍ଟ ବହୁତ ମହାନଦୀର ଯେଉଁଠି ପ୍ରକଳ୍ପମାନ ପ୍ରତିଷ୍ଠିତ ହେଇଛି, ତାଙ୍କର ମହାନଦୀ ଶାଖା ନଦୀରେ ହେଇଛି। ତେଣୁ ସରକାର ସିରିୟସ୍ ଥିଲେ ବୋଲି ତ ଆଲୋଚନା କରୁଛନ୍ତି, ସରକାର ଥିଲେ ବି ଭାରତ ସରକାରଙ୍କ ପାଖରେ କଥା ଉଠେଇଛନ୍ତି, ସରକାର ଥିଲେ ସାରା ଓଡ଼ିଶାବାସୀଙ୍କ ମତ ସୃଷ୍ଟି ହେଇଛି ଏବଂ ସାରା ଦେଶରେ ନିଶ୍ଚିତ ଭାବରେ ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏ ମହାନଦୀ ପ୍ରସଙ୍ଗକୁ ଏକ ଜାତୀୟ ପ୍ରସଙ୍ଗ ଭାବରେ ଆଜି ଉପସ୍ଥାପିତ କରିପାରିଛି।
ଆଜ୍ଞା, ତେବେ ଆପଣ କହୁଛନ୍ତି ସରକାର ସିରିୟସ୍ ଅଛନ୍ତି, ସେଇ ପରିପ୍ରେକ୍ଷୀରେ ଆଜ୍ଞା ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ। ସେତେବେଳର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଥିଲେ ରଘୁନାଥ ମହାନ୍ତି, ସେ କହିଥିଲେ ଯେ ସାମାଜିକ ଏବଂ ଅର୍ଥନୀତିରେ ମହାନଦୀ ଯେଉଁ ପ୍ରଭାବ ରହିଛି ଓଡ଼ିଶା ଉପରେ, ତାକୁ ଭିତ୍ତି କରି, ତାକୁ ହିଁ ଦୃଷ୍ଟିରେ ରଖି, ତାକୁ ହିଁ ଆଧାର କରି ରାଜ୍ୟ ସରକାର ଏକ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ। କେତେ ଦୂର ଗଲା ଆଜ୍ଞା ସେ କାମ? କେତେ ଦୂର ସେ ବର୍ତ୍ତମାନ ଏଗ୍ରିମେଣ୍ଟ କେତେ ଦୂର ଆଗେଇଛି?
ଏକଥା ସତ୍ୟ, ଯେଉଁ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ ହେବା କଥା ସେଥିରେ ବିଳମ୍ବ ହେଇଛି। ତାର ମୁଖ୍ୟ କାରଣ ହେଉଛି ଯୋଉଠି ଦୁଇଟି ରାଜ୍ୟ ଭିତରେ ଯେତେବେଳେ ଇଣ୍ଟରଷ୍ଟେଟ୍ ବିବାଦ ଆସେ, ଜଳ ବଣ୍ଟନ କଥା ଉଠେ, ସେତେବେଳେ ମଧ୍ୟସ୍ଥ ଭୂମିକା ଭାରତ ସରକାର ନିଅନ୍ତି, ଭାରତ ସରକାରଙ୍କ ସେଣ୍ଟ୍ରାଲ ୱାଟର କମିଶନ ନିଏ। ଏ କ୍ଷେତ୍ରରେ ଓଲଟା ହେଇଛି, ମଧ୍ୟସ୍ଥ ଭୂମିକା ନେବା କଥା, ସେମାନେ ପ୍ରକଳ୍ପ ଗୁଡ଼ିକୁ ମନ ଇଚ୍ଛା ଦେଉଛନ୍ତି, ଆମ ସାଙ୍ଗରେ କୌଣସି ପରାମର୍ଶ ବି ହେଇନି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଏବଂ 83 ମସିହାରେ ସେତେବେଳେ ମଧ୍ୟପ୍ରଦେଶ ସରକାର ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ତାର ଆଉ କୌଣସି ପ୍ରାସଙ୍ଗିକତା ନାହିଁ, କାରଣ ଛତିଶଗଡ଼ ଷ୍ଟେଟ୍ ହେଲା ପରେ ନୂଆ ଷ୍ଟେଟ୍କୁ ବାଇଣ୍ଡିଂ ନୁହେଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗକୁ ବାରମ୍ବାର ବିଭିନ୍ନ ଫୋରମରେ ଉଠେଇଛନ୍ତି। ଜୁଲାଇରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, କେନ୍ଦ୍ରମନ୍ତ୍ରୀ ମିଟିଂ ଡାକୁଛନ୍ତି ସେପ୍ଟେମ୍ବର ମାସରେ।
ଆଜ୍ଞା, ଏଗ୍ରିମେଣ୍ଟ କଥା ହିଁ ସ୍ପଷ୍ଟ କରିଦେଲା ଯେ କେତେ ଆନ୍ତରିକତା ଅଛି।
ସେପର୍ଯ୍ୟନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ନାହିଁ।
ଆଜ୍ଞା, ଏତେ ସିରିୟସଲି ନିଆଯାଏ ନାହିଁ ଏ କଥାକୁ। ଯଦି ନିଆଯାଇଥାନ୍ତା, ହୁଏତ ଆଜି ଏ ଦଶା ଛତିଶଗଡ଼ ଯୋଉ ପ୍ରକଳ୍ପକୁ ନେଇ ଦେଖିବାକୁ ମିଳିନଥାନ୍ତା। ପରବର୍ତ୍ତୀ ସମୟରେ ଆଜ୍ଞା ଆପଣଙ୍କ ପାଖକୁ ଫେରିବି।
ଆମର ବିରୋଧ ଥିଲା, ବିରୋଧ ଜାହିର ବି ରହିଛି।
ଆଜ୍ଞା, ଏଭଳି ବିରୋଧ ଭିତରେ ଓଡ଼ିଶାକୁ କୋଉଠି ଲାଭ ମିଳିଛି ତା ହିଁ ଦେଖିବା ବାକି ରହିଲା। ନା ଏଭଳି କେବଳ ବିରୋଧ ଭିତରେ ସବୁ କାମ ଶେଷ ହେଇଯିବ, ଛତିଶଗଡ଼ ମଧ୍ୟ ପ୍ରକଳ୍ପ ତିଆରି କରିଦେବ? ବର୍ତ୍ତମାନ
ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜ୍ୟ ତା ସମସ୍ୟା ଉଠେଇବ, କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ, ଆଇନଗତ ରାସ୍ତାରେ ମଧ୍ୟ ଲଢ଼େଇ କରିବା ପାଇଁ
ଆଜ୍ଞା, ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୁରୋହିତ, ରାଜ୍ୟ ସରକାର ସବୁକିଛି ଜାଣିଥିଲେ ଏବଂ ଚୁପ୍ ବସିଗଲେ। ବିରୋଧୀ ମଧ୍ୟ ଆଜ୍ଞା କିଛି କମ୍ ଚୁପ୍ ବସି ନାହାନ୍ତି। 2010 ପରେ ଯୋଉ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ କଥା ମୁଁ କହୁଥିଲି, ସେ କଥା ବିରୋଧୀ ମଧ୍ୟ କେବେ ଉଠେଇ ନାହାନ୍ତି। ଇଭିନ୍ କି ମହାନଦୀ ପ୍ରସଙ୍ଗ ମଧ୍ୟ ଠିକ ଭାବରେ ଉଠି ନଥିଲା।
ନାଇଁ, ଏଇଠି ଦେଖନ୍ତୁ, ଏଇଠି ରାଜ୍ୟବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ଯେଉଁମାନେ ସରକାରରେ ଅଛନ୍ତି।
ଆଜ୍ଞା।
ଠିକ ଅଛି, ବିରୋଧୀ କେଉଁ ପ୍ରସଙ୍ଗ ଉଠେଇଲା, କେଉଁ ପ୍ରସଙ୍ଗ ଉଠେଇଲା, ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଯେଉଁ ଭୂମିକା ଓଡ଼ିଶା ସରକାର ନିଭେଇଲେ, ଏବେ ଆପଣ ଦେଖନ୍ତୁ ଯେ ଏଇଟା 2010ର ସ୍ଥିତି ଆଉ ଆଜି ସ୍ଥିତି, ମାନ୍ୟବର ସଦସ୍ୟ ଅମର ଶତପଥୀ କହୁଛନ୍ତି ବଦଳି ଯାଇଛି। କିନ୍ତୁ 2010 ପରବର୍ତ୍ତୀ ସମୟରେ ବି ଯେତେ ଆଲୋଚନା ହୋଇଛି, 2010 ପରେ ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇନାହିଁ ଏଭଳି କଥା ନାହିଁ। 2016ରେ ମଧ୍ୟ ଆଲୋଚନା ହେଇଛି ଏବଂ ବିଧାୟିକା ରାଧାରାଣୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ମଝିରେ 11ରେ ସଚିବ ଯେ ଜଳସମ୍ପଦ ବିଭାଗର ସଚିବ ଥିଲେ, ସେ କହିଲେ ଯେ କିଛି ଅସୁବିଧା ହେବ ନାହିଁ।
2010 ପରେ ସିଧା 2016। ଆଜ୍ଞା,
ତା ପରବର୍ତ୍ତୀ ସମୟରେ ଅଶୋକ ଦାସ ବି ଆଲୋଚନା କରିଛନ୍ତି, ବାଲଗୋପାଳ ମିଶ୍ର, ଅନେକ ଥର ଆଲୋଚନା ହେଇଛି। ଏବଂ ସଦ୍ୟ ଆଲୋଚନା ଭିତରୁ ଗୋଟିଏ ହେଲା ଯେ ଆପଣ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ ଆପଣ ଟିକେ ଦେଖନ୍ତୁ, ରାଜ୍ୟବାସୀ ଜାଣିବା କଥା। ସେ ଲେଖିଲେ ଯେ ଆପଣ 21/3/2016ରେ ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହୁଛନ୍ତି, ବଡ଼କେଲୋ ନଦୀ ଉପରେ ଛତିଶଗଡ଼ ରାଜ୍ୟର ରାୟଗଡ଼ାଠାରେ ଏକ ବନ୍ଧ ଓ ଏହାର ନିମ୍ନରେ କିଛି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିବାର ସରକାର ଅବଗତ ଅଛନ୍ତି। 21/3/2016ରେ ଅବଗତ ଅଛନ୍ତି। ଏହାର ପ୍ରଭାବରେ ଲଖନପୁର ପରିସରରେ ଜଳସଙ୍କଟ ହେବାର ସମ୍ଭାବନା ନାହିଁ।
ଠିକ ଅଛି, ଠିକ ଅଛି ଆଜ୍ଞା। ଆଜ୍ଞା, ଠିକ ଅଛି ଆଜ୍ଞା, ସରକାର ସବୁ ଜାଣିଶୁଣି ଚୁପ୍ ଥିଲେ। କିନ୍ତୁ ଗୋଟିଏ କଥା ମତେ ଆଜ୍ଞା ବର୍ତ୍ତମାନ ଆପଣ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଯେ ଛତିଶଗଡ଼ ବେଆଇନ ଭାବରେ ବନ୍ଧ ନିର୍ମାଣ କରୁଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, କୁପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଓଡ଼ିଶାରେ ଛତିଶଗଡ଼ର ନଦୀବନ୍ଧ ଯୋଜନା ଦ୍ୱାରା ଓଡ଼ିଶାର କେତେ ପ୍ରଭାବିତ ହେବ, ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ। ମୁଁ ଆପଣଙ୍କୁ କିଭଳି କହିବି କେତେ ପ୍ରଭାବିତ ହେବ?
କିନ୍ତୁ ପ୍ରଭାବିତ ହବ ଆଜ୍ଞା, ଏ କଥା ମାନୁଛନ୍ତି ନା ନାହିଁ?
ଓଡ଼ିଶା ନା, ନିଶ୍ଚିତ ରୂପେ
ଛତିଶଗଡ଼ର ଯୋଉ ପଦକ୍ଷେପ
ପ୍ରଭାବିତ ହେବ, କିନ୍ତୁ କଥା ହେଉଛି କେତେ ପ୍ରଭାବିତ ହେବ। ନନ୍ ମନସୁନ୍ ସିଜନରେ ନିଜେ ସରକାର 2010ରେ ଯେଉଁ ତଥ୍ୟ ଦେଲେ, ସରକାରଙ୍କର ତଥ୍ୟ ହିସାବରେ ପ୍ରଭାବିତ ହେବ ନାହିଁ।
ଆଜ୍ଞା, ତେବେ ଏଇଠୁ ଗୋଟେ ଜିନିଷ
ରାଜ୍ୟ ସରକାର କହୁଛନ୍ତି ପ୍ରଭାବିତ ହେବ ନାହିଁ। ଆପଣ ଦେଖନ୍ତୁ, 2010ରେ ଆପଣ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ, ସେ ସ୍ପଷ୍ଟ ଭାଷାରେ କହୁଛନ୍ତି ଯେ 25 ବର୍ଷର ଆକଳନ ମାନେ କରିଛନ୍ତି। ଆପଣ 2-4 ବର୍ଷର ଆକଳନ ନାହିଁ, 25 ବର୍ଷ ଭିତରେ। ତା ଆଗରୁ 1959ରୁ 1981ରେ ନନ୍ ମନସୁନ୍ ସିଜନରେ।
ଆଜ୍ଞା, ଆପଣଙ୍କ କଥା କୁହନ୍ତୁ, ସରକାରଙ୍କ ଆଡ଼କୁ ଯାଆନ୍ତୁ ନାହିଁ। ମୁଁ ବିଜେପିର ସ୍ପେସିଫିକାଲି ଉତ୍ତର ଜାଣିବା ପାଇଁ ଚାହିଁବି। ଛତିଶଗଡ଼ ସରକାର ଏବଂ ରମଣ ସିଂଙ୍କ ପଦକ୍ଷେପକୁ ଆପଣ ବିରୋଧ କରୁଛନ୍ତି ନା ନାହିଁ, ନିନ୍ଦା କରୁଛନ୍ତି ନା ନାହିଁ, ଏବଂ ଏ ପରିପ୍ରେକ୍ଷୀରେ ଛତିଶଗଡ଼ ବିରୁଦ୍ଧରେ ବିଜେଡି ଯୋଉ ଲଢ଼େଇ ଚାଲିଛି ବର୍ତ୍ତମାନ, ଆପଣ ତା ଦେହରେ ସାମିଲ ହେବେ ନା ନାହିଁ ଶ୍ରୀଯୁକ୍ତ ପୁରୋହିତ?
ଏଇଠି ଦେଖନ୍ତୁ, ମହାନଦୀର ପାଣି ପ୍ରସଙ୍ଗରେ ଲଢ଼େଇ ଚାଲୁଛି। ଲଢ଼େଇର ତରିକା କ'ଣ? ଏକଦମ କ୍ରିକେଟ ଖେଳିଗଲା ଭଳି ବଜା ଗଜା ଧରିକି ଗଲେ ଲଢ଼େଇ ହେବ? ଏଇଠି ରେଲ ରୋକ କଲେ ଲଢ଼େଇ ହେବ? ଏଇଠି ବିଧାନସଭାକୁ 2 ଦିନ ଅଚଳ କଲେ ବନ୍ଦ ହେବ? ଆମେ ବି କରିବୁ, ବିଧାନସଭା ଅଚଳ କରିଦେବୁ, ରାସ୍ତା ରୋକ କରିଦେବୁ, ରେଲ ବନ୍ଦ କରିଦେବୁ। ଏହା ସମାଧାନ କେଉଁ ଫରମରେ ଯିବା କଥା ଓଡ଼ିଶା ସରକାର? ଆଜି ମଧ୍ୟ ଓଡ଼ିଶା ସରକାର ଯେଉଁ କଥା କହୁଛନ୍ତି, ଆପଣ ଆଲୋଚନା ବିଫଳ ହେଲା କହିଲେ ଯେ ଆଲୋଚନା ବିଫଳ ହେଲା, ଆଲୋଚନା ବିଫଳ ହେଲା ପରେ କାଲି କାହିଁକି ଗଲେ ରାଜଭବନକୁ? ଯଦି ଆଲୋଚନା ବିଫଳ ହେଲା, ହଠାତ୍ ସେଇଠି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା କଥା, କହିବା କଥା ଯେ ନାଇଁ, ଆପଣ ୱାଟର ଇଏ ବୋର୍ଡ ଗଠନ କରନ୍ତୁ, ୱାଟର ଟ୍ରିବ୍ୟୁନାଲ ଯେମିତି କାବେରୀ ନଦୀରେ ହେଲା। କାହିଁକି ପଛଘୁଞ୍ଚା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା, ଆପଣ କହୁଛନ୍ତି ଶ୍ରୀଯୁକ୍ତ ପୁରୋହିତ, ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଗୋଟେ ମାସ ପୂର୍ବରୁ ଆଜ୍ଞା ଆପଣଙ୍କର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଶ୍ୱେତପତ୍ର ଜାରି କରିବେ ବୋଲି କହିଥିଲେ, କୁଆଡ଼େ ଗଲା ସେ ଶ୍ୱେତପତ୍ର?
ଦେଖନ୍ତୁ, ଶ୍ୱେତପତ୍ର
ସଠିକ ତଥ୍ୟ ଆଜ୍ଞା ଆପଣଙ୍କ ପାଖରେ ଅଛି?
ନା।
ଜାଣିବା ପାଇଁ ଚାହିଁବି, ଫେରିବା ପାଇଁ ଚାହିଁବି, କିନ୍ତୁ ବର୍ତ୍ତମାନ ଆମ ସହିତ କଂଗ୍ରେସ ବିଧାୟକ ନବକିଶୋର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ରହିବ, ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଯେ 2010ରେ ମହାନଦୀ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ରାଜ୍ୟ ସରକାର କହିଥିଲେ ଯେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଏ ସମ୍ପର୍କରେ ଆପଣ ବି ଅବଗତ ଥିଲେ, କାରଣ ଆପଣ ସେତେବେଳର ବିଧାୟକ ଥିଲେ।
ଆଜି ସବୁଥିରୁ ଓଡ଼ିଶାର ଗୋଟେ ଦୁଃଖଦାୟକ ଘଟଣା ହେଉଛି ଯେ ରାଜ୍ୟ ସରକାର କେବଳ 2010ରେ ଯେ ଆଡଜନ ଆମର କଲିଗ ଆଟେନସନରେ ଉତ୍ତର ଦେଇଥିଲେ ତା ନୁହଁ। ଆପଣ ଜାଣିଥିବେ 2001ରେ ଆଲୋଚନା ହେଇଥିଲା, 3ରେ ହେଇଥିଲା, 10ରେ ହେଇଥିଲା, 16ରେ ହେଇଥିଲା। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସରକାର 7 ମସିହା 8 ମସିହାରୁ ଦେଖନ୍ତୁ ସବୁଥିରେ ଇଣ୍ଟର ଷ୍ଟେଟ୍ରେ ଏଗ୍ରିମେଣ୍ଟ ହେବ ଏବଂ ସମସ୍ତ ତଥ୍ୟ ସରକାର ବାରମ୍ବାର ଇରିଗେସନ ଡିପାର୍ଟମେଣ୍ଟରୁ ଅପ୍ ଟୁ ମୁଁ ଆପଣଙ୍କୁ ଦୁଇଟା ବହି ଦେଖାଉଛି, ଗୋଟେ 2000 ମାନେ 7, 8, 12, 13, 14। ତେଣୁ ଆପଣ ମୁଁ ବୁଝିପାରୁନାହିଁ, ସରକାର ପାଖରେ ସବୁ ତଥ୍ୟ ଥିଲା, ସରକାର ବିଧାନସଭାରେ ସବୁବେଳେ ତଥ୍ୟ ଉପସ୍ଥାପନ କରୁଥିଲେ, ସରକାର ଛତିଶଗଡ଼ ଚିଫ ମିନିଷ୍ଟରଙ୍କ ପିଆରଓ ହିସାବରେ 2010 କଲିଂ ଆଟେନସନ ଆନ୍ସର ଦେଲେ, ସେ ଦେଲେ ଯେ କିଛି ହେବ ନାହିଁ, ପାଣି ଆସିବ ନାହିଁ। ହଠାତ୍ 2015ରେ କାହିଁକି ୟାଙ୍କର ନିଦ ଭାଙ୍ଗିଲା, ବଜା ଢୋଲ ଗୋଲ ଧରି? ଆଉ ତାପରେ ଶୁଣନ୍ତୁ, ବିଧାନସଭାରେ ସେକ୍ରେଟାରିଏଟକୁ ଖୋଲିଦେଲେ।
ଆଜ୍ଞା, ଇଏ ତ ଗଲା ରାଜ୍ୟ ସରକାରଙ୍କ କଥା।
ମୋର ହେଲା ଗୋଟିଏ କଥା, ମୋର ଗୋଟିଏ କଥା, ଏ ସମସ୍ୟାର ସମାଧାନ କିପରି ହେବ?
ଆଜ୍ଞା,
ଏ କଥା ମୁଁ ଆଉ ଥରେ ମଧ୍ୟ ଯେତେବେଳେ ଆମର ଆଲୋଚନା ହେଇଥିଲା କହିଛି। ଆପଣ ଜାଣିଥିବେ 262 ଧାରା, ଏଥିରେ କ୍ଲିୟର କଟ୍ ଦୁଇଟା ଆମର ଆକ୍ଟ ହେଲା ପାର୍ଲାମେଣ୍ଟରେ, ଗୋଟେ ହେଉଛି ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ, ଗୋଟେ ହେଉଛି ରିଭର ବୋର୍ଡ ଆକ୍ଟ, ଯେଉଁଥିରେ ଦୁଇଟା ଷ୍ଟେଟ୍ର କିଛି ଯଦି ଏଗ୍ରି କରିଯାଆନ୍ତି ତାହେଲେ ସେମାନେ ତାଙ୍କ ଭିତରେ କରିପାରିବେ, ଯେଉଁଥିରେ ଯଦି ଅସୁବିଧା ହେବ।
ଠିକ ଅଛି, ଆପଣ ସେ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ କଥା କହୁଛନ୍ତି। ଆଜ୍ଞା, ଇଏ ତ ଗଲା ଆପଣ ରାଜ୍ୟ ସରକାରଙ୍କ କଥା କହିଲେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି କଂଗ୍ରେସର ବର୍ତ୍ତମାନ ଆଭିମୁଖ୍ୟ କଣ ରହିଛି?
ଆଚ୍ଛା, ମୁଁ
ଆଜ୍ଞା, ମୁଁ କହୁଛି, ଆପଣ ଆଜ୍ଞା ଆପଣଙ୍କର ଗୋଟେ ଟିମ୍ ଗଲା ଛତିଶଗଡ଼, ତାପରେ ଓଡ଼ିଶା ଆପଣମାନେ ବନ୍ଦ କଲେ, ଶ୍ୱେତପତ୍ର ପ୍ରକାଶ କଲେ, ଲାଭଟା କଣ ମିଳିଲେ?
କଂଗ୍ରେସର ଆଭିମୁଖ୍ୟ ଆପଣ ଜାଣିଥିବେ। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଡେମୋକ୍ରେସିରେ ଆପଣ କହନ୍ତୁ, ଡେମୋକ୍ରେସିରେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆମେ leader of opposition all party meeting ଡାକିଲେ, ସେଥିରେ ବିଜେଡି ଦଳ ଆସିଲା ନାହିଁ।
ଆପଣଙ୍କର ହାଇକମାଣ୍ଡକୁ ଜଣେଇଲେ ଆଜ୍ଞା, ରାହୁଲ ଗାନ୍ଧୀଙ୍କୁ ଜଣାଗଲା?
ଆମେ ଗୋଟେ ଟିମ୍ ଯାଇକି ଦେଖିଲୁ, ନିଜେ ଆଖିରେ ଦେଖିଲୁ, ମୁଁ ନିଜେ ଯାଇଥିଲି, I was one of the member, ଏବଂ ସେଠି ଯାହା ଦେଖିଲୁ ସବୁ ଗୁଡ଼ାକ ପ୍ରାୟ 80% କମ୍ପ୍ଲିଟ୍ ହେଲାଣି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ସଂଘୀୟ ବ୍ୟବସ୍ଥା କଥା କହୁଛନ୍ତି, ଶ୍ରୀଯୁକ୍ତ ଶତପଥୀ ମଧ୍ୟ ସେଇ ସମାନ ଜିନିଷ କହୁଛନ୍ତି। ତାରି ଭିତରେ ସେଇ ତୁତୁ ମେମେ ଭିତରେ ଓଡ଼ିଶାକୁ ଲାଭ କେବେ ମିଳୁଛି ତା ଉପରେ ହିଁ ନଜର ରହିଛି ଏବଂ ସବୁଠାରୁ ବଡ ଡର ଆଜ୍ଞା ରହିଛି ଯେ ଏଇ ତୁତୁ ମେମେ ଭିତରେ କୋଉଠି ଓଡ଼ିଶାର ସ୍ୱାର୍ଥ ହଜିଯିବ ବୋଲି।
ଏ ଲାଭ କେମିତି ମିଳିବ? ଲାଭ ସରକାର ଯୋଉ ସରକାର ଯେତେବେଳେ ଓଡ଼ିଶାରେ ଗୋଟିଏ ସରକାର ବାରମ୍ବାର ବିଧାନସଭାରେ ଭୁଆଁ ବୁଲଉଛି ବାରମ୍ବାର, ଏବଂ ଆଜି ପଞ୍ଚାୟତ ଇଲେକ୍ସନ ଆସିଲା କି 2015ରେ ସେ ହଠାତ୍ ସମସ୍ତଙ୍କୁ ଡାକିଦେଲେ, କ'ଣ ସେ ତାଙ୍କ ପାଖରେ ସମସ୍ତ ତଥ୍ୟ ଅଛି।
ଆଜ୍ଞା, ଆମ ସହିତ ବିଜେଡି ମୁଖପାତ୍ର ଅମର ଶତପଥୀ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ମହାନଦୀର 60%ରୁ ଅଧିକ ଜଳ ସମୁଦ୍ରରେ ମିଶୁଛି ଏବଂ ଏକଥାକୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି। ସେ ଜଳ ସଞ୍ଚୟ ପାଇଁ 16 ବର୍ଷ ଭିତରେ ଆଜ୍ଞା ଆପଣଙ୍କର ସରକାର କଣ କଲା?
ଗୋଟିଏ ସମୟରେ ନଦୀମାନଙ୍କରେ ବଡ଼ ବନ୍ଧ ଡ୍ୟାମ୍ କରିବାର ପରିକଳ୍ପନା ହେଉଥିଲା, ଯେମିତି ହୀରାକୁଦ ଡ୍ୟାମ୍ ହେଇଥିଲା 56-57 ମସିହାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହୀରାକୁଦ ଯେଉଁଠି ନିର୍ମାଣ ହେଲା ପରେ ଯେଉଁଠି ବୁଡ଼ି ଅଞ୍ଚଳ ହେଲା, ବିସ୍ଥାପନ ପ୍ରଶ୍ନ ଉଠିଲା, ଜଙ୍ଗଲ ଜମି କ୍ଷୟକ୍ଷତି ହେଲା, ଏଇସବୁ କଥା ସେ ସମୟରେ ବିଚାରକୁ ନେଉନଥିଲେ। ସେ ଦୃଷ୍ଟିରୁ ଆମ ରାଜ୍ୟ ସରକାର କେବଳ ଖାଲି ନଦୀ ବନ୍ଧର ଯେଉଁ ବଡ଼ ବନ୍ଧ ନଦୀ ଭିତରେ ନ କରି ନଦୀର ବହି ଯାଉଥିବା ଯେଉଁ ସ୍ରୋତ ଯେଉଁଠି ଅଛି, ଯେଉଁଠି କ୍ଷୁଦ୍ର ସ୍ରୋତ ମଧ୍ୟ ଜଳ ଉତ୍ସ ଅଛି, ତାକୁ ବନ୍ଧେଇବା ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ନେଇଛନ୍ତି, ଯାହାକି ଭାରତବର୍ଷରେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଛି, ଚେକ୍ ଡ୍ୟାମ୍ ନିର୍ମାଣ। ଚେକ୍ ଡ୍ୟାମ୍ ନିର୍ମାଣ ଏ ବର୍ଷର 4000 ଚେକ୍ ଡ୍ୟାମ୍ କରିଛନ୍ତି, ପ୍ରାୟ 7000 ଚେକ୍ ଡ୍ୟାମ୍ ନିର୍ମାଣ ସରିଛି। ଲିଫ୍ଟ ଇରିଗେସନ୍ ଯେଉଁଠି ତୁରନ୍ତ ଜଳ ମିଳିବ, ବଡ଼ ଯେଉଁ ନଦୀରୁ ଆସି ପାଣି ମିଳିବା ବଡ଼ ପ୍ରକଳ୍ପରେ ସମୟ ହେଉଛି।
ଆଜ୍ଞା, 15ଟି ବ୍ୟାରେଜ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଶୁଣନ୍ତୁ, ଲିଫ୍ଟ ଇରିଗେସନ୍ ବିଜୁ କୃଷକ କଲ୍ୟାଣ ଯୋଜନାରେ ମେଗା ଲିଫ୍ଟ କାର୍ଯ୍ୟକ୍ରମ, ଏଭଳି ଗୋଟିଏ ଇନୋଭେଟିଭ କାମ ଜଳସେଚନ ପାଇଁ କାର୍ଯ୍ୟକ୍ରମ ହେଇଛି, ଯାହାଫଳରେ ଆଜି ଜଳ ଉତ୍ସ ଯେଉଁଠି ଅଛି ତାର ମଧ୍ୟ ଧାରଣ କ୍ଷମତା ବଢ଼ୁଛି ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ଅସୁବିଧା ତାକୁ ବି ଦୂର କରିହେଉଛି।
ଶୁଣନ୍ତୁ ଶ୍ରୀଯୁକ୍ତ ଶତପଥୀ, 15ଟି ବ୍ୟାରେଜ ନିର୍ମାଣ କରାଯାଇଥିଲା। ପ୍ରଥମତଃ 5ଟି ବ୍ୟାରେଜ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କରାଯିବାର ଥିଲା। କେତେ ଦୂର କାମ ଆଗେଇଲା ଆଜ୍ଞା? ବାସ୍ତବ ଚିତ୍ରଟା କଣ ବର୍ତ୍ତମାନ?
ନାଇଁ, ବ୍ୟାରେଜ ଯେଉଁ ଯେଉଁ ଜାଗାରେ ବ୍ୟାରେଜ ପାଇଁ ଆମର ଏକ୍ଜିଷ୍ଟିଂ ବ୍ୟାରେଜକୁ ହିଁ ଅପଗ୍ରେଡେସନ କରାହେଇଛି।
ଆଜ୍ଞା, ଏହାକୁ ନେଇ ଆପଣଙ୍କ ଦଳର ସାଂସଦ ନିଜେ ମଧ୍ୟ ସମାଲୋଚନା କରିଛନ୍ତି, ପାଣି ସମୁଦ୍ରରେ ମିଶୁଛି, ଜଳସମ୍ପଦ ବିଭାଗର ବାପା ମା ନାହାନ୍ତି, ଏମିତି କିଛି ତାଙ୍କର ସମ୍ପାଦକୀୟରେ ଲେଖି ସମାଲୋଚନା କରୁଥିଲେ ଆପଣଙ୍କ ଦଳର ସାଂସଦ ତଥାଗତ ଶତପଥୀ।
ନୂତନ ଆମେ କୌଣସି ଆମେ ଆପଣ ଏଇଠି ଏଇ ଷ୍ଟୁଡିଓରେ ଆଲୋଚନା ହେଇଥିଲା, ମୁଁ କହିସାରିଛି ସେଥିରେ।
ଆଜ୍ଞା ଆଜ୍ଞା
ସେ ଜଣେ ସମ୍ପାଦକ, ତାଙ୍କ ସମ୍ପାଦକୀୟ ଲେଖିଛନ୍ତି ତାଙ୍କ ମତ ତାଙ୍କ
ଆଜ୍ଞା, ଆପଣ କଣ କହୁଛନ୍ତି? ଗୋଟିଏ ମଣିଷର ଦୁଇ ଗୋଟି ମତ କିଭଳି ହବ, ପ୍ରଥମେ ଆପଣ ସେ କଥା କୁହନ୍ତୁ।
ନାଇଁ, ଗୋଟିଏ କାଗଜର ମଧ୍ୟ ସ୍ୱାଧୀନ ମତ ଦେବାର ଅଧିକାର ଅଛି, ସେ ଅଧିକାରକୁ ଆମେ କ୍ଷୁଣ୍ଣ କରିବାନି।
ଆଜ୍ଞା, ଆପଣ ବି ଭିନ୍ନ ଭିନ୍ନ ମତ ଦିଅନ୍ତି ଭିନ୍ନ ଭିନ୍ନ ଜାଗାରେ।
ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଯାହା ହେଉଛି, ଯିଏ ତା ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧନ୍ୟବାଦ, ସିଏ ତାଙ୍କ ମତ ହେଉଛି ଓଟିଭିର ମତ, ଠିକ ଭୁଲ କଥା।
ତାକୁ ଉଭୟ କଥାକୁ ମିଶାନ୍ତୁ।
ନା, ଗୋଟେ ସ୍ପେସିଫିକ କ୍ୱେଶ୍ଚନର ମତେ ଆନ୍ସର ଦିଅନ୍ତୁ। ଆପଣଙ୍କର ବି ଭିନ୍ନ ଭିନ୍ନ ମତ ଥାଏ ସବୁ କଥାରେ।
ନାଇଁ, ମୁଁ କହିଲି ସମ୍ବାଦପତ୍ର ଏଡିଟର ଜଣେ ଏବଂ ତାପରେ ସେ ମଧ୍ୟ ପାର୍ଲାମେଣ୍ଟ ମେମ୍ବର। ତେଣୁ ପାର୍ଲାମେଣ୍ଟ ମେମ୍ବର ହିସାବରେ ତାଙ୍କ ରେକର୍ଡ, ତାଙ୍କର ବକ୍ତୃତା ବି ରେକର୍ଡ ହେଇଛି ପାର୍ଲାମେଣ୍ଟରେ।
ଠିକ ଅଛି ଆଜ୍ଞା, ଜିଲ୍ଲାପାଳଙ୍କ ଅଫିସ ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ କିମ୍ବା କଳସ ଶୋଭାଯାତ୍ରା କଲେ, ବିଧାନସଭାକୁ ଅଚଳ କଲେ ମହାନଦୀ ଯୋଉ ଜଳ ବିବାଦ ଅଛି ତା ସମାଧାନ ହେଇଯିବ?
ଆମେ ଓଡ଼ିଶାରେ ଦୁଇଟି ଆମ ଲଢ଼େଇ ହେଉଛି। ଗୋଟିଏ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଏବଂ ସେ ସମୟରେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ। କେନ୍ଦ୍ରମନ୍ତ୍ରୀ ଯେଉଁ ଜଳସମ୍ପଦ ମନ୍ତ୍ରୀ ଡାକିଲେ, ସେଥିରେ ଓଡ଼ିଶାର ପକ୍ଷ ରଖିଲେ। ଅପରପକ୍ଷରେ ଆମେ କୋଭଳି ଭାବରେ ଆଇନଗତ ଦିଗ କ'ଣ ତାକୁ ମଧ୍ୟ ବିଚାର କରାଯାଉଛି, କାରଣ ସେ ଯେଉଁ 17 ତାରିଖର ଆଲୋଚନାଟି ସେ ଫଳପ୍ରଦ ଏଇଥିପାଇଁ ହେଲାନି, ଛତିଶଗଡ଼ ସରକାର ସିଧା ମନା କଲେ ଯେ କାମ ବନ୍ଦ କରିବେ ନାହିଁ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଯଦି କାମ ବନ୍ଦ ନ ହେବ, ଶୁଣନ୍ତୁ, ଷ୍ଟପ୍ ୱାର୍କ କରିବା ପାଇଁ ଯେତେବେଳେ ଡିମାଣ୍ଡ କଲେ ଆମ ମୁଖ୍ୟମନ୍ତ୍ରୀ କାମ ବନ୍ଦ ହଉ, ସେତେବେଳେ ସେ ରାଜି ହେଲେନି।
ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଯେହେତୁ ଆଜ୍ଞା
ଏବଂ କେନ୍ଦ୍ର ଯିଏ ହସ୍ତକ୍ଷେପ କରିବା କଥା ସେ ବାହାରେ ଟେଲିଭିଜନ ଚ୍ୟାନେଲରେ କହିଲେ 7 ଦିନ ପାଇଁ ବନ୍ଦ, ଗୋଟିଏ ଦିନ ବନ୍ଦ ହେଲା, ତାକୁ ଶୁଣିଲେନି ସମସ୍ତେ।
ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ। 17 ତାରିଖ ବୈଠକରେ ରମନ ସିଂ ସିଧାସଳଖ ପ୍ରକଳ୍ପ କାମ ବନ୍ଦ କରିବେନି ବୋଲି କହିଦେଲେ, କେନ୍ଦ୍ର ସରକାର ମଧ୍ୟ ହାତ ଟେକିଦେଲେ।
ପୂଜାରୀ କିଏ ନାହାନ୍ତି, ପୁରୋହିତ।
ଏଭଳି ଗୋଟେ ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ବୈଠକ ଡକାଇଛି ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେହି ହେଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟି କହୁନାହାନ୍ତି ପ୍ରକଳ୍ପ କାମ ବନ୍ଦ କରିବା ପାଇଁ, ଛତିଶଗଡ଼ ସରକାରଙ୍କୁ କିଛି କହିବା ପାଇଁ, ଆପ୍ରୋଚ କରିବା ପାଇଁ। ଶ୍ରୀଯୁକ୍ତ ପୁରୋହିତ।
ନା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଆଖି ସାମ୍ନାରେ ଗୋଟେ ବହୁତ ବଡ଼ ବିବାଦ, କାବେରୀ ଜଳ ବିବାଦ ଦେଖିଛୁ।
ଆଜ୍ଞା
ଯଦି ପ୍ରଧାନମନ୍ତ୍ରୀଙ୍କର ହାତରେ ସମାଧାନର ରାସ୍ତା ଥାନ୍ତା, ସମ୍ବିଧାନ ତାଙ୍କୁ କ୍ଷମତା ଦେଇଥାନ୍ତା, ବ୍ୟବସ୍ଥା ଥାନ୍ତା, ଆମେ ସମ୍ବିଧାନ ବାହାରେ, ଆଇନର ବାହାରେ ଆମେ କରିପାରିବା? ପ୍ରଧାନମନ୍ତ୍ରୀ କହିଦେବେ ଯେ ତୁମେ ବନ୍ଦ କର ବୋଲି, ଜଳସମ୍ପଦ ବିଭାଗର ମନ୍ତ୍ରୀ କହିଦେବେ। ଯଦି କହିଥାନ୍ତେ କାବେରୀ ଜଳ ବିବାଦ 100 ବର୍ଷ ଧରିକିରି ଚାଲିନଥାନ୍ତା। ଏଇଠି ପ୍ରଶ୍ନ ଉଠୁଛି, କୋଉ ଫର୍ମରେ ଆମେ କହିବା? ଆମେ କହିଲେ ଠିକ ଅଛି, ଦୁଇଟା ରାଜ୍ୟ, ପ୍ରଧାନମନ୍ତ୍ରୀ ତୁରନ୍ତ ନା ପ୍ରଧାନମନ୍ତ୍ରୀ ତୁରନ୍ତ ଯେତେବେଳେ ଚିଠି ଦେଲେ, ଦୁଇଟା ଆପଣଙ୍କର ସଚିବ ସ୍ତରୀୟ ଆଲୋଚନା ହେଲା, ତାପରେ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ, ବସାଇଲେ ଯେ ଦୁଇ ରାଜ୍ୟ ଭିତରେ ଗୋଟେ ସମାଧାନର ରାସ୍ତା ଫିଟିବ ବୋଲି।
ଜଳସମ୍ପଦ ଆଲୋଚନା, ଜଳସମ୍ପଦ ମନ୍ତ୍ରୀ ପା ବସି ଆଲୋଚନା କରିବାକୁ ଡାକିଥିଲେ। ଯଦି କ୍ଷମତା ଯଦି ନାଇଁ, ଯଦି
ମତେ ଆପଣ କହନ୍ତୁ, ଆଇନ ହିସାବରେ ପାର୍ଲାମେଣ୍ଟରେ ଯୋଉ ଆଇନ ତିଆରି ହେଲା, ସେ ଆଇନ Interstate Water Dispute Act 1956, ସେ ଧାରା ହିସାବରେ ଗୋଟେ ପାର୍ଲାମେଣ୍ଟରେ ଆଇନ ଅଛି।
ଆଜ୍ଞା
ଆମେ କେନ୍ଦ୍ର କାହାକୁ ଅଧିକାର ନାହିଁ କେନ୍ଦ୍ର କହିଦେବ ତୁମେ ବନ୍ଦ କରିଦିଅ ବୋଲିକିରି। ହଁ, ଏଇଟା କହିବା ଯେ ଯେହେତୁ ବିଜୁ ଜନତା ଦଳକୁ ସୁବିଧା ହଉଛି ଯେ ଛତିଶଗଡ଼ରେ ବିଜେପି ଅଛି, କେନ୍ଦ୍ରରେ ବିଜେପି ଅଛି, ଯଦି ସେଠି ଅନ୍ୟ କିଏ ସରକାର
ନାଇଁ, ଟିକେ ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା ଆଜ୍ଞା
ଥାନ୍ତା
ଶୁଣନ୍ତୁ, ଗୋଟିଏ
କାବେରୀ ପାଇଁ ତ ଟ୍ରିବ୍ୟୁନାଲ ବସିଥିଲା, ସୁପ୍ରିମକୋର୍ଟ କହିଥିଲେ, କିନ୍ତୁ ଏଥିରେ ଯୋଉ ରାଜ୍ୟ ଚାହିଁବ ଯେତେବେଳେ ଚାହିଁବ ନିର୍ମାଣ କରିଦେବ।
ନାଇଁ,
ନା, ଆମେ ଆମ ପାଖରେ ଆଇନ କାନୁନ ଅଛି, ଆମେ ବନ୍ଦ କରିପାରିବା।
ସେଣ୍ଟ୍ରାଲ ୱାଟର କମିଶନ ଅଛି।
ଏହାର ଅର୍ଥ ନୁହଁ ଯେ ଯଦି ମହାନଦୀର ପାଣି
ଶୁଣନ୍ତୁ,
ଆଜ୍ଞା ଆଜ୍ଞା
ଓଡ଼ିଶାରେ ଯେତେ ହକ୍ ଅଛି, ଛତିଶଗଡ଼ର କୌଣସି ଅଧିକାର ନାହିଁ
ଯେକୌଣସି, ଶୁଣନ୍ତୁ,
ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଫେରିବି।
ନା, ଛତିଶଗଡ଼ର କୌଣସି ରାଇଟ୍ ନାହିଁ।
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆଜ୍ଞା ଯାହା କହୁଛନ୍ତି ସେ ଜିନିଷ ପସିବଲ ନା ନାହିଁ?
ସେ ସଂକ୍ରାନ୍ତରେ
ତା ସହିତ ମୋର ଶେଷ ପ୍ରଶ୍ନ ଆଜ୍ଞା ଆପଣଙ୍କୁ ରହିବ, ଏକା ଭାବରେ ତ ଆମର ରାଜ୍ୟ ସରକାର ଆପ୍ରୋଚ କରିପାରୁନାହାନ୍ତି, କେନ୍ଦ୍ର ପାଖରେ ପୋଲାବରମ।
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ହଁ, ମୁଁ ଆପଣଙ୍କୁ ଗୋଟେ ବଢିଆ, ମୁଁ ଗୋଟେ ବଢିଆ ସୁନ୍ଦର କଥା କହୁଛି, ଯାହା ଆମର ମାନ୍ୟବର ବିଧାୟକ କହିଲେ।
ଆଜ୍ଞା ଆଜ୍ଞା ମୋର ପ୍ରଶ୍ନଟା କେବଳ ଶେଷ କରିବାକୁ ଦିଅନ୍ତୁ। ପୋଲାବରମ ବେଷ୍ଟ ଏକ୍ସାମ୍ପଲ।
ମୋର ହେଲା ଗୋଟିଏ କଥା ଯେ ରାଜ୍ୟ ସରକାର ଏଭଳି ଭାବରେ ଇରିଗେସନ ଡିପାର୍ଟମେଣ୍ଟର ଚେକ୍ ଡ୍ୟାମ୍ ହଜାର ହଜାର କଲେ ଯେ 16 ବର୍ଷ ଭିତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚନ 314ଟି ବ୍ଲକରେ କରିବୁ, ତାହା ହେଇପାରିଲା ନାହିଁ।
ଆଜ୍ଞା
ଏଭଳି ଜଳସେଚନ ଦେଖିଲେ ଯେଉଁଥିରେ ଝାରସୁଗୁଡ଼ା ଜିଲ୍ଲା ଭଳିଆ ଜିଲ୍ଲାରେ ବିଲୋ 15% ଇରିଗେସନ, ବଲାଙ୍ଗୀର ଜିଲ୍ଲାରେ ବିଲୋ 15% ଇରିଗେସନ।
ଆଚ୍ଛା, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକି କଣ ଏ ପ୍ରକଳ୍ପ ବନ୍ଦ କରିପାରିବେନି
ପୂର୍ବରୁ ବଲାଙ୍ଗୀରରେ
ମୋର ହେଲା ଗୋଟିଏ ପଏଣ୍ଟ, ମୋର
ଶ୍ରୀଯୁକ୍ତ ଦାସ?
3%, ପୂର୍ବରୁ ବଲାଙ୍ଗୀରରେ 3% ଥିଲା।
ହେଲା ଗୋଟିଏ କଥା ଯେ ରାଜ୍ୟ ସରକାର ସବୁ କଥା ଜାଣି ଯେଭଳି ଭାବରେ 2010ରେ ରମନ ସିଂଙ୍କ ପିଆରଓ ହିସାବରେ କାର୍ଯ୍ୟ କଲେ ଏବଂ ଆଜି ପଲିଟିକାଲ ଡ୍ରାମା କରି ପଞ୍ଚାୟତ ଇଲେକ୍ସନକୁ ଯିବା ପାଇଁ କରିଛନ୍ତି, ଓଡ଼ିଶାବାସୀ ଆଗାମୀ ଦିନରେ ତାର ଜବାବ ଦେବେ ଏବଂ ଓଡ଼ିଶାବାସୀ ଜାଣିଛନ୍ତି, କାହିଁକି ନା ଏଇ ଯେଉଁ ବିଧାନସଭାରେ ଯେଉଁ ଡିପାର୍ଟମେଣ୍ଟାଲ ସବୁ ଦେଇଛନ୍ତି ଏବଂ ଯାହା ଆଡଜର୍ନ ମୋସନରେ 2010ରେ ଉତ୍ତର ଦେଇଛନ୍ତି, ମାନ୍ୟବର ବିଧାୟିକା ରାଧାରାଣୀ ପଣ୍ଡାଙ୍କ କଥାରେ ଉତ୍ତର ଦେଇଛନ୍ତି ଏବଂ ଏ ସମସ୍ତ କଥା ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆସିବୁ।
ଆଜ୍ଞା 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 ଶେଷ ପ୍ରତିକ୍ରିୟା ବର୍ତ୍ତମାନ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ନେବା ପାଇଁ ଚାହିଁବି। ବର୍ତ୍ତମାନ ବଡ ପ୍ରଶ୍ନ ହେଉଛି, ବାରମ୍ବାର ଟିକସଦାତାଙ୍କର ଅର୍ଥ ବ୍ୟୟ ହେଉଛି, ଦୁଇ ଦୁଇ ଦିନ ଆପଣ ଆଜ୍ଞା ଗୃହ କାର୍ଯ୍ୟ ଚଲାଇ ଦେଲେ ନାହିଁ, ସମସ୍ୟାର ସମାଧାନ କୋଉଠି? ସର୍ବଦଳୀୟ ବୈଠକ ଡକାଯିବ ନା ନାହିଁ? ସମସ୍ତେ ମିଶି ଗୋଟେ ନିଷ୍ପତ୍ତି ନେବେ ନା ନାହିଁ ଏବଂ କେନ୍ଦ୍ର ପାଖକୁ ଯିବେ ନା ନାହିଁ?
ନାଇଁ, ଶୁଣନ୍ତୁ,
ପୋଲାବରମ ଜ୍ୱଳନ୍ତ ଉଦାହରଣ ଯେ ରାଜ୍ୟ ସରକାର ଠିକ ଭାବରେ ଆପ୍ରୋଚ ମଧ୍ୟ କରିପାରିଲେ ନାହିଁ।
ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ଟିକେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାର କିଛି କରିପାରିବେନି ସଂଘୀୟ ବ୍ୟବସ୍ଥାରେ। ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ତ କୋର୍ଟର କଥା ଅଛି, ଟ୍ରାଇବୁନାଲର କଥା ଅଛି, କିନ୍ତୁ ଗୋଟେ ସେଣ୍ଟ୍ରାଲ ୱାଟର କମିଶନ ଅଛି। ଯେକୌଣସି ରାଜ୍ୟରେ ଇଣ୍ଟରଷ୍ଟେଟ୍ ରିଭର ଯେତେବେଳେ ଗୋଟେ ପ୍ରକଳ୍ପ ତିଆରି ହେବ, ସେତେବେଳେ ସେଣ୍ଟ୍ରାଲ ୱାଟର କମିଶନର ଅନୁମୋଦନ ନିହାତି ଆବଶ୍ୟକ।
ଆଜ୍ଞା
ଏନଭାୟରମେଣ୍ଟ ଫରେଷ୍ଟ ମିନିଷ୍ଟ୍ରି ଅଛି, ସେଠୁ ତାଙ୍କର କ୍ଲିୟରାନ୍ସ ନେବାର ଆବଶ୍ୟକ। ଯେଉଁ ଟ୍ରାଇବାଲ ପପୁଲେସନ ଆଫେକ୍ଟେଡ ବାଇ ଟ୍ରାଇବାଲ, ଯେଉଁଟା ପୋଲାବରମ କ୍ଷେତ୍ରରେ ହେଇନି, ଇଏ ସବୁ ଘଟଣା ଥାଇକି ଯଦି କହିବେ ଯେ କେନ୍ଦ୍ର ସରକାର କିଛି କରିପାରିବେନି, ତାହେଲେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ସ୍ୱାଧୀନ କ୍ଷମତା ଦେବେ, ସ୍ୱାଧୀନ ଯିଏ ଯାହା ମନ ଇଚ୍ଛା କରିବେ।
ଆଜ୍ଞା
ଦ୍ୱିତୀୟ କଥା, ଆପଣ ଯେଉଁ କଥା କହିଲେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ବିଧାନସଭାରେ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ପ୍ରତିବାଦର ଯେଉଁ ମାଧ୍ୟମ, ଆମେ ପ୍ରଥମ ଦିନ ପ୍ରତିବାଦ କରିଥିଲୁ, ତାର ଉଦ୍ଦେଶ୍ୟ ଥିଲା ଯେ ଆମେ ଏଭଳି ଏକ ଯେଉଁ ସମସ୍ୟା ତାର ଗୁରୁତ୍ୱ କେତେ ତାକୁ ମଧ୍ୟ ରାଜ୍ୟବାସୀ ଜାଣିବେ, ରାଜ୍ୟ ବାହାରେ ବି ଜାଣିବେ ଓଡ଼ିଶା ବିଧାନସଭାରେ କ'ଣ ହେଇଛି।
ଆପଣ ଗୁରୁତ୍ୱଟା ଜଣେଇ ନଥିଲେ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ, ଯେତେବେଳେ କଳସ ଶୋଭାଯାତ୍ରା କରିଥିଲେ, ଆହୁରି ଏଇଆ କରିବାକୁ ପଡ଼ିଲା।
ସେଇଥିପାଇଁ ବିଧାନସଭା ହେଲା। କିନ୍ତୁ ଆସନ୍ତାକାଲି ଆମ ନିଷ୍ପତ୍ତି ହେଇଛି ମହାସମ୍ପର୍କରେ ଆଲୋଚନା ହେବ। ଅନ୍ୟ କାର୍ଯ୍ୟକ୍ରମ ପଛକୁ ଦେଇକିରି ନାଇଁ, ବହୁତ
ମୂଲ୍ୟବାନ ସମୟ ସହିତ ଅର୍ଥ ବ୍ୟୟ ମଧ୍ୟ କଲେ, ତା ପୁଣି ଶାସକ ଦଳ।
ମତେ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ମତେ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଯାହା ଆମର ମାନ୍ୟବର ବିଧାୟକ ଅମର ଭାଇ, ଆମର ବଡ଼ ଭାଇ କହିଲେ ଯେ କେନ୍ଦ୍ର ସରକାର ଚାହିଁଲେ କରିପାରିବ, ଗୋଟିଏ ୱାଟର କମିଶନ ଅଛି, ଏ କଥା ସତ।
ସମୟରେ ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ପ୍ରୋସିଡିଂ କି ବାହତ କରାଯାଏ, ଏଥିରେ ନୂଆ ନଜିର କିଛି ନୁହଁ।
କିନ୍ତୁ ସରକାର କେବେ ୟାକୁ ୱାଟର କମିଶନକୁ ଲେଖିଛନ୍ତି କି? ୱାଟର କମିଶନ ଆଗରେ ରାଜ୍ୟ ସରକାର ପ୍ରତିବାଦ କାହିଁ କଲେ ନାହିଁ? 2007ରୁ ଯୋଉ ରାଜ୍ୟ ସରକାର ସବୁ କଥା ଜାଣି ପ୍ରତିବାଦ ନ କରିବ, ତାହେଲେ ଆଜ୍ଞା ଯଦି କିଛି କେହି କହିବନି ଓଡ଼ିଶାରେ କ'ଣ ଅଛି, ସେଣ୍ଟ୍ରାଲ
ସେଣ୍ଟ୍ରାଲ ୱାଟର କମିଶନ ସେ ବିଧିଟି ହେଉଛି,
ଆଜ୍ଞା,
କେମିତି ଜାଣିବ?
ଆଇନର ବିଧିଟି
ନିଶ୍ଚିତ ଭାବରେ ଏସବୁକୁ ନେଇ
କେବଳ ସେଣ୍ଟ୍ରାଲ
ହେଉଛି
ଅନେକ ଗୁଡାଏ ପ୍ରଶ୍ନ
କମିଶନ ନାଇଁ, ସେଣ୍ଟ୍ରାଲ
ସେଣ୍ଟ୍ରାଲ ୱାଟର କମିଶନ ସେ
ବର୍ତ୍ତମାନ ସୃଷ୍ଟି ହେଇସାରିଛି।
ବୋର୍ଡ କମିଶନ
ସମ୍ପୃକ୍ତ ରାଜ୍ୟକୁ
ରମନ
କ'ଣ ନିଜେ ଜାଣିବ?
ପଚାରିବ,
ସିଂ ବର୍ତ୍ତମାନ ରୋକଠୋକ ଭାବରେ
ଏଥିରୁ ସ୍ପଷ୍ଟ
ସମ୍ପୃକ୍ତ ରାଜ୍ୟକୁ ପଚାରିବ।
କହିଦେଇଛନ୍ତି ଯେ ପ୍ରକଳ୍ପ କାମ ବନ୍ଦ ହେବ ନାହିଁ।
ଜଣାପଡ଼େ ରାଜ୍ୟ ସରକାର ଆଖି ମୁଜି ଦୁଧ ପିଉଛନ୍ତି।
ଏଭଳି କି କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ହାତ ଟେକି ଦେଇଛନ୍ତି।
ଯେତେବେଳେ ଗୋଟେ ପ୍ରକଳ୍ପର ଅନୁମୋଦନ
ତେବେ ଏସବୁ ଭିତରେ
ନାଇଁ,
ନିଆଯାଏ,
ତୁତୁ
ମୋ କହିବା କଥା
ସମ୍ପୃକ୍ତ
ମେମେ ଭିତରେ
ଆଖି ମୁଜି
ରାଜ୍ୟକୁ
ସବୁ ଦଳ
ଦୁଧ
ପଚାରିବା।
ପାଇଁ ପାର୍ଟି ଆଗ ନା ମାଟି ଆଗ, ତା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ, ତାକୁ ନେଇ ଉଠିଛି ପ୍ରଶ୍ନ।
ପିଉଛନ୍ତି ଏବଂ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ।
ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେବା ପାଇଁ। ଆଜି ଆମ ସହିତ ଥିଲେ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, କଂଗ୍ରେସ ବିଧାୟକ ନବକିଶୋର ଦାସ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ।
ୟୁପିଏ ଦେଇଥିଲା ତ ଅନୁମୋଦନ, ସେଥିପାଇଁ ଅସୁବିଧା।
ପୁଣି ଥରେ ଧନ୍ୟବାଦ।